ଢେଙ୍କିକୋଟ_ଲ୍ୟାମ୍ପରେ_ନାଲିପାଣିର_କମାଲ, ଚାଷୀ ସାର ନ ପାଇ ଫେରିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ଲ୍ୟାମ୍ପର MD cum branch manager A K. Mahanta ନାଲି ପାଣି ପିଇ ଗଡ଼ିବା ଏବଂ ଚାଷୀଙ୍କୁ ସାର ବଣ୍ଟନ ନ କରିବା ଭଳି ଗୁରୁତର ଅଭିଯୋଗ ହୋଇଛି। ଚାଷୀମାନେ ସକାଳୁ ଆସି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରି ଫେରିଥିଲେ ମଧ୍ୟ ସାର ପାଇନଥିଲେ। ନାମକୁ ମାତ୍ର କେତେକ ଚାଷୀଙ୍କୁ ଋଣରେ ସାର ନ ଦେଇ ନଗଦ ଟଙ୍କାରେ ସାର ଦିଆଯାଇଛି। ଚାଷୀଙ୍କ ଚାଷ ଋଣ ନବୀକରଣ ମଧ୍ୟ ହୋଇନାହିଁ। ଏ ସମ୍ପର୍କରେ ଆନନ୍ଦପୁର ଏଆର୍ସିଏସ୍ ଅଜୟ କୁମାର ସେଠୀଙ୍କୁ ଫୋନରେ ଜଣାଇବାରୁ ସେ ତୁରନ୍ତ ଏସ୍ଏଆର୍ସିଏସ୍ ନିତ୍ୟାନନ୍ଦ ଦେହୁରୀଙ୍କୁ ତଦନ୍ତ ପାଇଁ ପଠାଇଥିଲେ। ସେ ଆସି ବ୍ରାଞ୍ଚ ମ୍ୟାନେଜରଙ୍କ ଫଟୋ ଉଠାଇ ଉପରିସ୍ଥ ଅଧିକାରୀଙ୍କୁ ପଠାଇବା ସହିତ ନାଲି ପାଣିର କମାଲର ଦୃଶ୍ୟ ଦେଖିଥିଲେ। ଚାଷୀଙ୍କୁ ବୁଝାଇବା ସହ ଲ୍ୟାମ୍ପର ସଭାପତି ଅଭିମନ୍ୟୁ ନାୟକ, ଡାଇରେକ୍ଟର ପ୍ରଫୁଲ୍ଲ ମହାନ୍ତ, ଡାଇରେକ୍ଟର ଶେଖ ତାରିଙ୍କ ସମେତ ଅନ୍ୟମାନଙ୍କ ସହିତ ବୈଠକ କରି ଆଲୋଚନା କରିଥିଲେ। ପୂର୍ବରୁ ମଧ୍ୟ ଲ୍ୟାମ୍ପ ଭିତରୁ ଜନୈକ ଡାଇରେକ୍ଟର ମଦ ବୋତଲ ଜବତ କରିଥିଲେ। ତେବେ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।